ମହାଆଡମ୍ବର ରେ ରଥଯାତ୍ରା ପାଳିତ। ଆଜି ବିଶ୍ୱ ନିୟନ୍ତା କୋଟି କୋଟି ଜନତାଙ୍କ ବ୍ରହ୍ମାଣ୍ଡ ଠାକୁରଙ୍କ ଘୋଷଯାତ୍ରା ବାହାନଗା ବ୍ଲକ ତାଳକୁରୁଣିଆଠାରେ ଅନୁଷ୍ଠିତ ହୋଇଯାଇଛି। ଆଜି ଅପରାହ୍ନ 3 ଘଟିକା ସମୟରେ ଜଗନ୍ନାଥ ସେବା ଟ୍ରଷ୍ଟଙ୍କ ପରିଚାଳନାରେ ଲକ୍ଷ୍ମଣ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ପହଣ୍ଡି ବିଜେ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଶ୍ରୀନିବାସ ବେହେରା, ଅନିରୁଦ୍ଧ ଦାସ, ପ୍ରଭାକର ସାହୁ, ଲକ୍ଷ୍ମୀଧର ସାହୁଙ୍କ ପରିଚାଳନାରେ ପହଣ୍ଡି ବିଜେ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରଥମେ ଦଧିବାମନଙ୍କ ରଥ, ତାପରେ ବଳଭଦ୍ରଙ୍କ ରଥ, ଶେଷରେ ଜଗନ୍ନାଥ ଓ ଭଉଣୀ ସୁଭଦ୍ରାଙ୍କ ରଥ ପରିକ୍ରମା କରାଯାଇଥିଲା। ପହଣ୍ଡି ପରେ ମନ୍ଦିରରୁ ତିନି ଦିଅଁ ବାହାରି ତାଳକୁରୁଣିଆ ବଜାର ପରିକ୍ରମା କରି ମାଉସୀ ମା ମନ୍ଦିରକୁ ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୋର ବିଧାୟକ ପରଶୁରାମ ଧଡ଼ା, ବାହାନଗା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ତାଳକୁରୁଣିଆ ପୂର୍ବତନ ସରପଞ୍ଚ ବିଜୟ କୁମାର ସାହୁ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିବାବେଳେ ପରିଚାଳନା ଦାୟିତ୍ୱରେ ନରହରି ତ୍ରିପାଠୀ, ଶ୍ୟାମସୁନ୍ଦର ଭୋଇ, ଦେବକାନ୍ତ ମଲ୍ଲିକ ଆଦି ରହିଥିବା ବେଳେ ତିନି ରଥକୁ ସୁରକ୍ଷା ଦାୟିତ୍ୱରେ ଦିବାକର ସାହୁ କାର୍ଯ୍ୟ ତୁଲାଇଥିଲେ। ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଗୋପାଳପୁର ପୋଲିସ ବାହିନୀ ସୁରକ୍ଷା ପ୍ରଦାନ କରିଥିଲେ। ସେହିପରି ଗୋପାଳପୁର, ଖନ୍ତାପଡ଼ା, ପଣପଣା, ପଥରପେଣ୍ଟ ଆଦି ଅଞ୍ଚଳରେ ଏହି ଘୋଷଯାତ୍ରା କାର୍ଯ୍ୟକ୍ରମ କରାଯାଇଥିବାର ଦେଖିବାକୁ ମିଳିଥିଲା।
ପରଶୁରାମ ଧଡ଼ା, ବିଧାୟକ ସୋର।
କ'ଣ କହିବେ ସାର୍, ଆଜି ରଥଯାତ୍ରାରେ?
ଆଜି ଆପଣ ଜାଣିଛନ୍ତି ସମଗ୍ର ଆଜି ଓଡ଼ିଶାର ଯେଉଁଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଘୋଷଯାତ୍ରା ଓଡ଼ିଶା କାହିଁକି ଓଡ଼ିଶାର ପୌରପଲ୍ଲୀରେ ମଧ୍ୟ ପାଳନ କରାଯାଉଛି ଏବଂ ସେହି ବିଧି ଅନୁସାରେ ଆଜି ସୋର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ କରାଯାଉଥିବା ବେଳେ ତାଳକୁରୁଣିଆରେ ଏ ରଥ ପରମ୍ପରା ବହୁତ ପୁରାତନ ଏବଂ 120 ବର୍ଷର ପରମ୍ପରା ଇଏ। ତେଣୁ ଗୋଟେ ଛୋଟିଆ କଥା ନୁହେଁ, ବହୁ ଆଡ଼ମ୍ବର ଉଦ୍ଦୀପନାର ସହିତ ଲୋକମାନେ ଏଠି ପାଳନ କରୁଛନ୍ତି। ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିବି, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ପୃଥିବୀର ମଙ୍ଗଳ କରନ୍ତୁ।
ମୁଁ ହେଲି ଲକ୍ଷ୍ମୀଧର ସାହୁ, ତାଳକୁରୁଣିଆ ଜଗନ୍ନାଥ ଟ୍ରଷ୍ଟ ମେମ୍ବର।
କ'ଣ କହିବେ, ଆଜି ରଥଯାତ୍ରା ହେଉଛି, ସବୁ ସଂକ୍ଷେପରେ ଆଲୋଚନା କରିବେ କିଛି।
ଯେହେତୁ ଆମ ଗ୍ରାମର ରଥଯାତ୍ରା ଆଜକୁ ପ୍ରାୟ 200-300 ବର୍ଷ ଧରି ଚାଲି ଆସୁଛି, ଆଉ ରଥଯାତ୍ରା ଖୁବ୍ ସୁରୁଖୁରୁରେ ବି ଆଜି ହେଇଛି। ପାଗ ବି ଭଲ ଅନୁକୂଳ ଅଛି। ପ୍ରଭୁଙ୍କ ଦୟାରୁ ବହୁତ ଲୋକଙ୍କର ବି ସମାଗମ ହେଇଛି।
କେତେ କରିଛନ୍ତି?
ଏଇ ଏପଟ ସାଇଡରେ ଭୋଗ କାଉଣ୍ଟର ଖୋଲା ଅଛି। ତେଣୁ ଯୋଉ ଭକ୍ତମାନେ ଭୋଗ କରିବାକୁ ଚାହୁଁଛନ୍ତି, ସେମାନେ କାଉଣ୍ଟରରୁ ଧୂପ, ଦୀପ ଏବଂ ଭୋଗ ନେଇ ଲାଇନ ହେଇ ଆସି।
ଆହୁରି ବି ଲୋକ ବଢ଼ିବେ।
ଲକ୍ଷ୍ମଣ ମହାପାତ୍ର।
ଏଇ ଯୋଉ ରଥଯାତ୍ରା ହଉଛି, ମାନେ କେମିତି କଣ ମାନେ?
ରଥ 120 ବର୍ଷ ହେଲା।
120 ବର୍ଷ।
120 ବର୍ଷ।
ଆଚ୍ଛା, କେମିତି କଣ କରୁଛନ୍ତି? ପ୍ରଶାସନ କେମିତି ଆପଣଙ୍କୁ ହେଲ୍ପ କରୁଛି, ସାହାଯ୍ୟ କେମିତି ଗାଁ ଲୋକ ସାହାଯ୍ୟ କରୁଛନ୍ତି ନା ପ୍ରଶାସନ ଆପଣଙ୍କୁ କିଛି ସାହାଯ୍ୟ କରୁଛି?
ପ୍ରଶାସନ 10 ବର୍ଷ ହେଲା 30,000 ଟଙ୍କା ଲେଖେ ଦଉଛି ରଥ ଖର୍ଚ୍ଚ, ଦେବୋତ୍ତର ବିଭାଗ, ଦେବୋତ୍ତର ବିଭାଗ।
ଜଗନ୍ନାଥ ଟ୍ରଷ୍ଟ ତରଫରୁ ଆପଣମାନେ ସହଯୋଗରେ ହଉଛି?
ହଁ, ଜଗନ୍ନାଥ ଟ୍ରଷ୍ଟ ତରଫରୁ ସଭାପତି ଅଛି।
ଆଜ୍ଞା, କେମିତି କଣ ଚାଲିଛି ସୁରକ୍ଷିତରେ ରଥଯାତ୍ରା ବିଷୟରେ କଣ?
ଦାନ ଦକ୍ଷିଣା ମାଗିବା, ଠାକୁରଙ୍କର କୌଣସି ସମ୍ପତ୍ତି ବାଡ଼ି ନାହିଁ। ମାଗି ଯାଚି ସବୁ କରାଯାଉଛି।
କଣ କହିବେ ରଥଯାତ୍ରା ବିଷୟରେ, କଣ କହିବେ ଠାକୁରଙ୍କ ବିଷୟରେ?
ଠାକୁରଙ୍କର ଆଜି 120 ବର୍ଷର ଆମର ଗ୍ରାମର ରଥ ପଡ଼ିଆ ବୋଲି ଗୋଟିଏ ଆମର ରେକର୍ଡ ହେଇଛି ଆମର ରାଜସ୍ୱ ବିଭାଗ ତରଫରୁ। ଅତଏବ ରଥ ଯେହେତୁ ପରମ୍ପରା, ଆମ ସମସ୍ତେ ମିଳିମିଶି ଆଜି 10 ଖଣ୍ଡ ମୌଜାରେ ସମସ୍ତେ ଦାନ ଦକ୍ଷିଣା କରି ରଥ ଚଳାନ୍ତୁ ଏବଂ ଖୁସି ଅନୁଭବ କରିଥାନ୍ତି। ଜଗନ୍ନାଥ ପ୍ରଥମେ ଆମର ଦଧିବାମନଙ୍କ ରଥ ଥିଲା, ତାପରେ ଆମର ଜଗନ୍ନାଥ ଆବିର୍ଭାବ ହେଲେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଦଧିବାମନ, ଏଇ ତିନି ରଥ ଆମର ଆଜି ପରମ୍ପରା ଚାଲି ଆସୁଛି।
ବାଲେଶ୍ୱର ଜିଲ୍ଲା ବାହାନଗାରୁ ସସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।